ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସଚେତନ କରାଯାଉଛି। ଏଭଳିକି ପୋଲିସ ଠାରୁ ଆରମ୍ଭ କରି ଡାକ୍ତର, ନର୍ସ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ସରକାର ମଧ୍ୟ ଏ ତିନି ଜଣଙ୍କୁ ଯୋଦ୍ଧା ଭାବରେ, କରୋନା ଯୋଦ୍ଧା ଭାବରେ ପ୍ରତିପାଦିତ କରୁଛନ୍ତି। ଏବଂ ଏଭଳି କ'ଣ ଏମାନଙ୍କର ଅସୁବିଧା ହେଲା ଯାହାକୁ ନେଇ ସିଡିଏମ୍ଓ ଅଫିସକୁ ପହଞ୍ଚିଛନ୍ତି, ଆମେ ସିଧାସଳଖ କଥା ଲାଗିବା। ତ ମ୍ୟାଡ଼ାମ, ଆପଣ କ'ଣ କରନ୍ତି ଆଉ କରୋନା ଯୋଦ୍ଧା ହିସାବରେ ଯେହେତୁ ସରକାର ଆପଣଙ୍କୁ କହିସାରିଛନ୍ତି, ତ ଆପଣଙ୍କର କ'ଣ ଅସୁବିଧା ହେଲା ଯାହାକୁ ନେଇ ଆପଣଙ୍କ ସିଡିଏମ୍ଓ ପାଖକୁ ଆପଣ ଆସିବାକୁ ପଡ଼ିଲା?
ମୁଁ ହେଉଛି ବିନ୍ଦୁଦୀପ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଅତାବିରା CSC delivery ପଏଣ୍ଟରେ ପୋଷ୍ଟିଂ ପାଇଛି। ଦୀର୍ଘ 7 ବର୍ଷ ହେଲା ଆମକୁ ରେଗୁଲାର କରାଯାଇ ନାହିଁ। ଆମେ 5200ରେ କାମ କରୁଛୁ। ଆମ ସାଙ୍ଗେ ରେଗୁଲାର ଦିଦିମାନେ ସମସ୍ତେ ରେଗୁଲାର ମାନେ ଅଧିକ ଦରମା ପାଉଛନ୍ତି। ସମାନ କାମ ଆମେ କରୁଛୁ, କିନ୍ତୁ ତାଙ୍କଠୁ ବହୁତ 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 କମରେ ଦରମା ପାଇକି ଆମେ କାମ କରି ଆସିଛୁ। ଆଉ ତାପରେ କରୋନା ପାଇଁ ବର୍ତ୍ତମାନ ସମସ୍ତଙ୍କୁ ଆଗୁଆ ବେତନ ଦିଆଗଲା 4 ମାସର, କିନ୍ତୁ ଆମକୁ ସେ ସବୁ କିଛି ବି ସୁବିଧା ମିଳିଲାନି। ଆମକୁ ନା ଗ୍ରେଡ୍ ପେ ମିଳିଛି, ନା ଆନୁଆଲ ଇନକ୍ରିମେଣ୍ଟ ମିଳିଛି, ନା ସେଭେନ୍ ପେ। ଆମକୁ ସବୁ ସୁବିଧାରୁ ଆମକୁ ବଞ୍ଚିତ କରାଯାଇଛି। ଆଉ ସେଇଥିପାଇଁ ଆମେ ଆଜି ଆସିଛୁ ଆମ CDMO ସାର୍ଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ଆଉ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାମାଜିକ ଦୂରତାକୁ ମାନେ ମନେ ରଖିକି ଆମେ ଖାଲି ସେକ୍ରେଟାରୀ।
ମ୍ୟାଡ଼ାମ, କ'ଣ କହିବେ, ଦାବି କ'ଣ କ'ଣ ଆପଣଙ୍କର ରହିଛି କହିଲେ ଟିକେ?
ଆମ ଦାବି ରହିଛି ସାର୍, ଆମକୁ ରେଗୁଲାର କରାଯାଉ, ଆଉ ଗ୍ରେଡ୍ ପେ ମିଳୁ, ଆଉ ଆନୁଆଲ ଇନକ୍ରିମେଣ୍ଟ କରାଯାଉ, ଆଉ ଯାହା କିଛି ବି ମାନେ ରେଗୁଲାର ଦିଦି ମାନେ ସୁବିଧା ପାଉଛନ୍ତି ଆମକୁ ସେସବୁ, କାହିଁକି ଆମେ ସମାନ କାମକୁ ସମାନ ଦରମା ଚାହୁଁଛୁ ସାର୍।
ନିଶ୍ଚିତ ରୂପରେ ଆଉ ଜଣଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣ ଯେହେତୁ କିଭଳି ଭାବରେ କରୋନାରେ ଆପଣ କାର୍ଯ୍ୟ କରୁଛନ୍ତି ଆପଣଙ୍କ ଫିଲ୍ଡରେ, ପ୍ରଥମେ ଆପଣ କହିବେ, ତାପରେ ଆପଣଙ୍କ ଯେଉଁ ଅସୁବିଧା ନେଇ ଆସିଛନ୍ତି କ'ଣ ସେ ବାବଦରେ ଟିକେ ଦର୍ଶକଙ୍କୁ କହିବେ।
ସେଇଟା ତ ସେଇ ଦିଦି ଯୋଉ କହିଲେ, ସେଇଟା ତ ଅସୁବିଧାଟା ହଉଛି। ଆମେ କମ ଦରମାରେ ବେଶୀ କାମ କରୁଛୁ। ମାନେ ଗୋଟେ ରେଗୁଲାର ଦିଦି ଯେତିକି ଦରମା ପାଉଛି, ତାଥିରୁ ଆମେ 10 ଭାଗ ବି ନୁହେଁ, 5200ରେ ଆଜି ଆମେ କାମ କରୁଛୁ। ଆଉ ତାପରେ ଆମେ ଫିଲ୍ଡରେ କାମ କରୁଛୁ ପ୍ରତିଦିନ। 8ଟା ଭିଲେଜ ଅଛି, ସବୁ ଭିଲେଜକୁ ଟଚ୍ କରିବାକୁ ପଡୁଛି, ବହୁତ କାମ କରିବାକୁ ପଡୁଛି ସେଇ 5200ରେ। ଆଉ 4 ମାସର ବେତନ ଯୋଉ ସେଇଟା ରେଗୁଲାର ଦିଦିମାନଙ୍କ ପାଇଁ ହେଲା, ଆମ ପାଇଁ ସେଇଟା ହେଇନି ଆଉ ଦରମା ବି ମିଳିନି।
ଆପଣଙ୍କୁ କରୋନା ଯୋଦ୍ଧା କୁହାଯାଉଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆଉ କିଭଳି କାର୍ଯ୍ୟ କରୁଛନ୍ତି ଆପଣ?
ବହୁତ ତ ଖୁସି ଲାଗୁଛି, ସେବା କରବାଟା ବହୁତ ଖୁସି ଲାଗୁଛି। ସେଇ କମ ଦରମାରେ ବି ଆମେ ଖୁସି ଖୁସି କାମ କରୁଛୁ, କିନ୍ତୁ ଯେହେତୁ ସେଇଟା ଗୋଟେ ପକ୍ଷପାତ ହେଲା ଯେ ସେମାନଙ୍କୁ 4 ମାସର ଦରମା ମିଳିଲା, ଆମକୁ ମିଳିଲା ନାହିଁ, ସେଇଥିପାଇଁ ଆସିଥିଲୁ ସାର୍କୁ ଭେଟିବା ପାଇଁ।
କ'ଣ କହିଲେ ସାର୍?
ସାର୍ ତ କହିଲେ, ବହୁତ ଥର ତ CDMO change ହେଉଛନ୍ତି ବେଲେ ସେ ବି କିଛି ବିଷୟରେ ଜାଣିନାହାନ୍ତି 10,301 ପାରାମେଡିକ୍ସ ବିଷୟରେ। ତ ସାର୍ କହିଲେ ମୁଁ ବୁଝିକି ତମକୁ ଇନଫର୍ମ କରିବି ବୋଲି ସେ କହିଛନ୍ତି।
ନିଶ୍ଚିତ ରୂପରେ କ'ଣ କହିବେ ଆପଣ, ଯୋଉ ଏଇ ଯୋଉ ଆପଣଙ୍କର ସମସ୍ୟା ରହିଛି, ଆପଣ କେତେ ଜଣ ଅଛନ୍ତି ଆଉ ଯୋଉ ତିନି ଜଣ ଆପଣ ଆସିଛନ୍ତି, ୟାକୁ ନେଇ ଆପଣ କ'ଣ କହିବେ?
ସାର୍, ଏବେ ତ କୋଭିଡ-19ର ଡ୍ୟୁଟି ଲାଗିଛି ଆଉ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରବାର ଲାଗି କହୁଛନ୍ ବୋଲେ ସେଥିଲାଗି ସାର୍ ସବୁ ନିଜ ନିଜ ଫିଲ୍ଡରେ ଡ୍ୟୁଟିରେ ବିଜି ଅଛନ୍ତି। ତାଙ୍କ ତରଫରୁ ଆମେ ତିନି ଜଣ ଆସିଛୁ।
ଆପଣ କ'ଣ କ'ଣ ଅଛନ୍ତି?
ସାର୍?
ଆପଣ କ'ଣ କ'ଣ ଅଛନ୍ତି?
ମୁଁ ହେଲ୍ଥ ୱାର୍କର ଫିମେଲ ଅଛି ଆଉ ସବୁବେଳେ ମୋତେ କଣ୍ଟାବାଲି ସିଏସ୍ସିରେ ପୋଷ୍ଟିଂ ହେଇଛି। ବାକି ସବୁବେଳେ ଡେପୁଟେସନ୍ ପଠାଉଛି ମୋତେ, ଦୂର ଦୂର 30 କିଲୋମିଟର, 40 କିଲୋମିଟର ଡେପୁଟେସନ୍ ଯାଉଛି। ବାକି ଦରମାଟା ଆମର ବହୁତ ପୁରା ସର୍ବନିମ୍ନ 5200 ମାତ୍ର, ଗୋଟେ ଟଙ୍କା ବି ସେଥିରେ ବଢ଼ି ନାହିଁ।
କରୋନାରେ ଆପଣ ନିୟୋଜିତ ଅଛନ୍ତି ବୋଲି ତ ସରକାର ଆପଣଙ୍କୁ ଯୋଦ୍ଧା କରିଛନ୍ତି, କାମ ତ ନିଶ୍ଚିତ ରୂପରେ କରିବେ, ଅସୁବିଧା କ'ଣ ରହୁଛି ଆପଣଙ୍କର?
ସାର୍, ସେ କରୋନା ଯୋଦ୍ଧା ଆମେ ବି ଆଉ ସେ ରେଗୁଲାର ଦିଦିମାନେ ବି, ବାକି ସେମାନେ ଆମଠାରୁ ଅଧିକା ଦରମା ପାଉଛନ୍। ଆମେ ସେଇ 5200ରେ ସେଇଥିରେ କାମ ଚଳଉଛୁ। ବାକି ସେ ଦିଦିମାନେ 4 ମାସର ଦରମା ପାଇଲେ, ଆମେ ମାତ୍ର ଗୋଟେ ମାସର ବି ଦରମା ପାଇନୁ। ଆଉ ସେଇ ପଇସାରେ କେମିତି ଆମେ ମେଣ୍ଟେନ୍ କରିବୁ କହୁନ୍? ସମାନ ଦରମା ନହେଲେ ବି ଟିକେ ତ ଅଧିକା ହେଇପାରିଥାନ୍ତା, ସେଟା ବି ନୁହେଁ। NRHM ବାଲେ ବି ଆମଠୁ ବି ବେଶୀ ଦରମା ପାଉଛନ୍, ବାକି ଆମେ 5200ରେ ଗୋଟେ ଟଙ୍କା ବି ଅଧିକା ପାଉନାହୁଁ କି ଅଲଗା କିଛି ଇନକ୍ରିମେଣ୍ଟ ବି ନାହିଁ ଆମର। ସେଇଟା ଆମର ବଡ଼ ଅସୁବିଧା।
ଶୁଣୁଥିଲେ ଏମ୍ ଦିଦିମାନଙ୍କର ପ୍ରତିକ୍ରିୟା ଯେ ମୋଟାମୋଟି ଭାବରେ ଯଦି କହିବା, କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ବିଭିନ୍ନ ବ୍ୟକ୍ତିର ଲୋକମାନେ ମଧ୍ୟ କରୋନା ଆକ୍ରାନ୍ତକୁ କମାଇବା ପାଇଁ ଜୋରଦାର ପ୍ରୟାସ କରିଛନ୍ତି। ଅନ୍ୟପଟେ ଯଦି କହିବା, ANM ଦିଦିମାନେ ଆସିଛନ୍ତି, ସେମାନେ ମଧ୍ୟ କରୋନା ଯୋଦ୍ଧା ହୋଇଥିବାରୁ ଖୁସି ଅନୁଭବ କରୁଛନ୍ତି। ହେଲେ ସମାନ କାମକୁ ସମାନ ଦରମା ନାରୀ ଦାବି ନେଇ ସିଡିଏମ୍ଓଙ୍କୁ ଆଜି ଦେଖା କରିଛନ୍ତି। ତ ଜିଲ୍ଲା ପ୍ରଶାସନ ଏବଂ ସରକାର ଏଇମାନଙ୍କର ଯେଉଁ ଅସୁବିଧା ଅଛି କେବେ ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।